ରାଜ୍ୟରେ ତାଲିବାନୀ ଶାସନ ଚାଲିଛି। କେନ୍ଦ୍ରାପଡ଼ାରେ ଆନ୍ଦୋଳନ କରୁଥିବା 2000 ଲୋକଙ୍କ ନାଁରେ ମାମଲା ରୁଜୁ ସହିତ ଶତାଧିକ ଲୋକଙ୍କୁ ଗିରଫ କରାଯାଇଛି। ଖରସ୍ରୋତା ନଦୀ ଜଳ ଘରୋଇ କମ୍ପାନୀକୁ ଦେବା ପ୍ରତିବାଦରେ ଏ ଲୋକେ ଆନ୍ଦୋଳନ କରୁଥିଲେ। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି। ଏହି ତାଲିବାନୀ ଶାସନର ଉଦାହରଣ ବୋଲି କହିଛନ୍ତି Narasingha Mishra. Mahanga double murder, ACF Soumyaranjan ମୃତ୍ୟୁ ମାମଲା ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ଉଠାଇଛନ୍ତି ନରସିଂହ ମିଶ୍ର।
ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି, ବିପର୍ଯ୍ୟସ୍ତ ହୋଇଛି ଏବଂ ଦୁର୍ଭାଗ୍ୟ, ତାଲିବାନୀ ଶାସନ ଓଡ଼ିଶାରେ ଚାଲିଛି। ଯେଉଁମାନେ ଆନ୍ଦୋଳନ କରୁଛନ୍ତି ତାଙ୍କୁ ମାଡ଼ ଦିଆଯାଉଛି ପୋଲିସ ସାହାଯ୍ୟରେ, ତାଙ୍କ ବିରୁଦ୍ଧରେ କେସ୍ କରି ଜେଲ୍ ପଠାଯାଉଛି। 2000 ଲୋକଙ୍କ ନାଁରେ କେସ୍ କରାଯାଇଛି। କେନ୍ଦ୍ରାପଡ଼ାରେ ଆନ୍ଦୋଳନ ଚାଲିଛି ଖରସ୍ରୋତା ନଈର ପାଣି ସମ୍ପର୍କରେ। ଜଳସେଚନ ବିଭାଗର ବିନା ଅନୁମତିରେ ସେ କାର୍ଯ୍ୟ ହୋଇପାରିବ ନାହିଁ। ଡ୍ୟାମ୍ ତିଆରି କରାଯାଉ, ପ୍ରୋଜେକ୍ଟ ତିଆରି କରାଯାଉ ଏବଂ ପାଣି ନିୟନ୍ତ୍ରଣ କରାଯାଉ। ତାଙ୍କର ମୌଳିକ ଅଧିକାର ଅଛି କେନ୍ଦ୍ରାପଡ଼ାବାସୀଙ୍କର। ସେ।